ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ରାକ୍ଷୀ ପୂର୍ଣ୍ଣମୀ, ଆଜି 22 ତାରିଖ ଆଉ ରବିବାର। ଆଉ ଦେଖନ୍ତୁ, ମୁଁ ସକାଳ 7ଟା ଏବେ ବାଜିଛି। ମୁଁ ଗାଧୁଆ ପାଧୁଆ ସାରିକି ଆଉ ଠାକୁରଙ୍କୁ ମୁଁ ରାକ୍ଷୀ ବାନ୍ଧି ଦେଇଛି। ମୁଁ ମୋ ଠାକୁରଙ୍କୁ ସମସ୍ତଙ୍କୁ ରାକ୍ଷୀ ବାନ୍ଧି ଦେଇଛି ଆଉ ପୂଜା ବି କରିଦେଇଛି। ତ ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ତ ଦେଖନ୍ତୁ ମୁଁ କେମିତି ଏଠି ଦେଖନ୍ତୁ, ବାହାରେ ଆମର ଗୋଟେ ଗଣପତି ବାବା ଅଛନ୍ତି, ତ ମୁଁ ତାଙ୍କ ହାତରେ ବାନ୍ଧିଛି। ଆଉ ମୋତେ ଆଜି ବହୁତ ଖୁସି ଲାଗିଲା। ସବୁ ଫଟୋରେ ଦିଆ ହୁଏ, ହେଲେ କିନ୍ତୁ ଏ ଗଣପତିଙ୍କର ମୁଁ ହାତରେ ମୋତେ ରାକ୍ଷୀ ବାନ୍ଧିଲା ବେଳେ ମୋତେ ସତରେ ରାକ୍ଷୀ ବାନ୍ଧିଲା ଭଳିଆ ଲାଗିଲା। ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ତ ଦେଖନ୍ତୁ, ଏବେ 8ଟା ପାଖାପାଖି ବାଜିଗଲାଣି ଆଉ ମୋ ପୁଅ ଗାଧେଇକି ଆସିକି ଦେଖନ୍ତୁ କେମିତି ନିଜେ ନିଜେ ମୁଣ୍ଡ କୁଣ୍ଡଉଛି। ତ ମୁଁ ଆସିଲା ବେଳକୁ ରୁମ୍ରେ ମୁଣ୍ଡ କୁଣ୍ଡଉଥିଲା, ତ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ଆଉ ନିଜେ ମୁଣ୍ଡ କୁଣ୍ଡେଇକି ନିଜେ ପାଉଡ଼ର ବି ଲଗେଇ ଦେଉଛି। ମୋ ପୁଅ ଟିକେ ବଡ଼ ହେଇଗଲାଣି, ନିଜ ଦାୟିତ୍ୱ ନିଜେ ନେଲାଣି। ତ ଦେଖନ୍ତୁ, ମୋ ଝିଅ ଗାଧେଇକି ଆସିଛି, ତ ମୁଁ ତାକୁ ଟିକେ ଡ୍ରାଏ କରିଦେଉଛି। ଡ୍ରାଏ କଲା ପରେ ତାକୁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି କରିଦେବି। ଆଉ ସେ କହିଲା ଖୋସା କରିବା ପାଇଁ, ତ ସେଥିପାଇଁ ଯଦି ଖୋସା କରିବ ଚୁଟିଟା ଓଦା ଥିଲେ ହେବନି, ଥଣ୍ଡା ହେଇଯିବ। ତ ତାକୁ ମୁଁ ଡ୍ରାଏ କରିଦେଉଛି। ଆଉ ଯଦି ଛାଡ଼ିଥାନ୍ତା ଛାଡ଼ିଥାନ୍ତା। ତାପରେ ଏବେ ବି ଟିକେ ଖରା ହେଉଛି, ହେଲେ କିନ୍ତୁ ଲେଟ୍ ହେଇଗଲାଣି ନା। ଆଉ ପୁଅକୁ ରାକ୍ଷୀ ବାନ୍ଧିଲେ ପୁଅ ଖାଇବ। ପୁଅକୁ ଭୋକ କଲାଣି, ମାମା ଖାଇବାକୁ ଦିଅ, ବ୍ୟସ୍ତ ହେଲାଣି। ମୁଁ ଦିଦିକି ଟିକେ ରେଡ଼ି କରିଦିଏ ତୋତେ, ସେ ଦିଦି ରାକ୍ଷୀ ବାନ୍ଧିଦେବ। ତ ଏଠି ଦେଖନ୍ତୁ, ମୁଁ ତାକୁ ଡ୍ରାଏ କରିଦେଉଛି। ଆଉ ଯେଉଁ ଘରେ ଝିଅ ଥାଏ, ଆଉ ଯେକୌଣସି ପୂଜା ପର୍ବ ହଉ, ଟିକେ ଲାଗେ ମାନେ ପୂଜା ଭଳିଆ ଲାଗେ। କ'ଣ ଘରର କାମ ସାରିକି ତାକୁ ଟିକେ ରେଡ଼ି କର, ଆଉ ସେ ରାକ୍ଷୀ ବାନ୍ଧିବ, ରାକ୍ଷୀ ଥାଳି ରେଡ଼ି କର, ଆଉ ଖୁସି ଲାଗେ। ଆଉ ଯେଉଁ ଭାଇ ପାଖରେ ଭଉଣୀ ଅଛି, ଆଉ ଯାହା ପାଖରେ ଭଉଣୀ ଅଛି, ମୁଁ ଭାବୁଛି ସେ ଭାଗ୍ୟବାନ। ଆଉ ଯେଉଁ ମା ବାପାଙ୍କ ପାଖରେ ଝିଅ ଅଛି, ସେଇ ମା ବାପା ବି ଭାଗ୍ୟବାନ। ଆଉ ଭାଗ୍ୟ ବଳରେ, ସୌଭାଗ୍ୟ ବଳରେ ମଣିଷ ଝିଅ ଗୋଟେ ପ୍ରାପ୍ତି ପାଏ। ଆଉ ଯେହେତୁ ମୋର ପାଖରେ ମୋ ପ୍ରଥମ ଝିଅ ମୋ ପାଖରେ, ତ ମୁଁ ଯେଉଁମାନେ ଯାହାର ପ୍ରଥମ ଝିଅ ହୁଏ, ସମସ୍ତେ କୁହନ୍ତି ଆଉ ବାପା ମାଆଙ୍କ ଆୟୁଷ ବଢ଼େ। ଯେଉଁମାନେ ପୁଣ୍ୟ କରିଥାନ୍ତି, ସୌଭାଗ୍ୟବାନ ହେଇଥାନ୍ତି, ସେମାନଙ୍କୁ ହିଁ ପ୍ରଥମ ଭଗବାନ ଝିଅ ଦେଇଥାନ୍ତି। ତ ଇଏ ଆମର ଚାହୁଁଥିଲେ ସବୁବେଳେ ମୋର ଝିଅ ହଉ, ତ ଭଗବାନ ଆମକୁ ଗୋଟେ ଫାଷ୍ଟ ଝିଅ ଦେଇଥିଲେ। ତ ଦେଖନ୍ତୁ, ଆଉ ମୋ ଝିଅ ସବୁବେଳେ ଚାହୁଁଥିଲା, ଛୋଟବେଳେ ଯେତେବେଳେ ହେଇଥିଲା, ସବୁବେଳେ ଠାକୁର ଡାକେ, ଠାକୁର ମୋତେ ଗୋଟିଏ ଭାଇ ଦିଅ, ମୁଁ ରାକ୍ଷୀ ବାନ୍ଧିବି। ସବୁବେଳେ ଠାକୁରଙ୍କୁ ଡାକେ। ତ ଭଗବାନ ତାକୁ ବି ଗୋଟେ ଭାଇ ଦେଇଦେଲେ ଆଉ ମୋ ପରିବାର କମ୍ପ୍ଲିଟ୍ ହେଇଗଲା। ତ ଦେଖନ୍ତୁ, ମୋ ଝିଅକୁ ଡ୍ରାଏ କରିସାରିଲା ପରେ ଏବେ ତାକୁ ହେୟାର ଷ୍ଟାଇଲ୍ କରିଦେଉଛି। ତ ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଆଉ ସବୁ କିଛି କଥା କଲେ ବହୁତ କଥା ହେବ, ମାନେ ଲାଇଫ୍ରେ ବହୁତ କିଛି ଅଛି ଯେଉଁଟାକି ଜୀବନର ସବୁକିଛି। ତ ଆସ୍ତେ ଆସ୍ତେ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ତ ଦେଖନ୍ତୁ, ମୋ ଝିଅକୁ ମୁଁ ମୁଣ୍ଡ କୁଣ୍ଡେଇ ଦେଉଛି। ତ ଆପଣମାନେ ବି ତ ୟୁଟ୍ୟୁବ୍ର ମୋର ଫ୍ୟାମିଲି ମେମ୍ବର ଭଳିଆ। ମୋର ଲାଇଫ୍ରେ ବହୁତ କିଛି ଘଟଣା ଅଛି, ମୋର ସ୍ମୃତି ଅଛି, ଆଉ ମୋ ଝିଅର ଛୋଟବେଳ ଅଛି, ମୋର ସବୁ କିଛି ଅଛି, ଯେଉଁଟାକି ମୁଁ ଆସ୍ତେ ଆସ୍ତେ ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, ଏଠି ମୁଁ ମୋ ଝିଅର ହେୟାର ଷ୍ଟାଇଲ୍ କରିଦେଉଛି। ତାପରେ ମୋ ଝିଅ ତା ଭାଇକି ରାକ୍ଷୀ ବାନ୍ଧିବ। ଆଉ ହଜବେଣ୍ଡ ବି ଦୋକାନ ପଳେଇଲେଣି, ସେ ବି ରାକ୍ଷୀ ବାନ୍ଧିଛନ୍ତି, ନାନୀ ପଠେଇଥିଲେ ରାକ୍ଷୀ। ଆଉ ନଣନ୍ଦ 2 ଜଣ ଆସିଥିଲେ ଆମ ସାହିରୁ, ସେମାନେ ବାନ୍ଧି ଦେଇଛନ୍ତି। ବାନ୍ଧି ସାରିଲା ପରେ ସେ ଖାଇକି ଦୋକାନ ଯାଇଛନ୍ତି। ସେମାନେ ଗଲା ପରେ ମୁଁ ଛୁଆଙ୍କୁ ରେଡ଼ି କରୁଛି। ଆଉ ରେଡ଼ି କରିସାରିଲା ପରେ ସେମାନେ ଭାଇ ଭଉଣୀ ରାକ୍ଷୀ ବାନ୍ଧିବେ। ଆଉ ଝିଅ ପୁଅକୁ ରାକ୍ଷୀ ବାନ୍ଧି ସାରିଲା ପରେ ଆହୁରି ସାହିରେ ମାନେ ପୁତୁରା ହେରିକା ଯେଉଁ ଅଛନ୍ତି, ଆଉ ତାଙ୍କୁ ବି ନେଇକି ରାକ୍ଷୀ ବାନ୍ଧିବ। ତ ଦେଖନ୍ତୁ, ମୋ ଝିଅକୁ ମୁଁ ରେଡ଼ି କରିଦେଉଛି। ତ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ତ ଦେଖନ୍ତୁ।
ଦୀପ କ'ଣ କରିବି? ବନ୍ଦେଇବି?
କାନରେ ଖୁସି ଦେ। ଦୁଇଟା ରାକ୍ଷୀ ବାନ୍ଧିବୁ, ଗୋଟେ ତୋ ପାଇଁ, ଗୋଟେ ଦୀପା ଦିଦି ପାଇଁ, ହେଲା? ଆଗେ ଦୀପା ଦିଦି ବଡ଼, ଆଗେ ଦୀପା ଦିଦି ରାକ୍ଷୀଟା ବନ୍ଧା ହେଲା। ଆୟୁଷ, ଦିଦିକି କ'ଣ ଦବ?
ବଡ଼ ଜିନିଷ।
କ'ଣ ଦବୁ? କ'ଣ ଦେବୁ ଧନ?
ଦେବି ଆଉ।
କିଛି ଦରକାର ନାହିଁ। ତାକୁ ଗେଲ କରିବୁ, ତାକୁ ଭଲ ପାଇବୁ, ତାକୁ କେବେ ବି ମାରିବୁନୁ, ହେଲା? ଭାଇ ଭଉଣୀ ସାଙ୍ଗ ହେଇକି ରହିବ।
ଏବେ ରାକ୍ଷୀ ବାନ୍ଧି।
ତୁ ମୁନୁ ଦିଦିକି ନମ କରିବୁ, ହେଲା? ତୁ ସାନ ଭାଇ, ମୋ ପୁଅ ସାନ ଭାଇ। ଦିଦି ଆସିଛି କେଉଁଝର ରାକ୍ଷୀ ବାନ୍ଧିବା ପାଇଁ। ଏଇଟା କରିଦେଉଛି। ଏମିତି ବାନ୍ଧିକି ହାତଟା ଉଲ୍ଟା, ହାତଟା ଏମିତି କର। ହଁ, ତାର ବାନ୍ଧ, ବାନ୍ଧ।
ନିଆ।
ପକେଇ ଦେଇଛି।
ମାମି ଏମିତି କ'ଣ ଖାଇକି ଆସିଛୁ?
ମିଶ୍ରମା।
କ'ଣ?
ଇଟିଲି ଏଇନା ଆମେ ଖାଇଛୁ।
ଏବେ ମିଠା ଖୋଇଦେ ମାମୁକୁ ଗୋଟେ। ମିଠା ଖୋଇଦେ। ହୁଁ। ମା କହିଲା ଲୋ, ମା କହିଲା ନା ଦିଦିକି ନମ କର।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣୁଛି ଏଇ ସୁଇଚ୍ରେ ଲାଇଟ୍ ଆୟୁଷ ଯେତିକି ଥିଲା ସେତିକି।
ଆୟୁଷ ସତରେ ଥରେ।
ତୁ ଖାଇଛ ଖାଇଛ।
ନାଇଁ, ଥରେ ଖାଉଛି।
ତୁ ତ ସବୁ ଜାଣିଛୁ ଆମ
ଗୋଟା।
ହେଲା।
ଶୁଣ, ତୁ ତ ଜାଣିଛୁ, ତୁ ଧରୁଛୁ, ଲାଭ କଣ?
ହଉ, ଦିଟା କରୁଛି ହେଲା, ଗୋଟେ ଧନୀ, ଗୋଟେ ଗରିବ। ହେଲେ ବି ଏକା ଧନୀ କି ଗରିବ ଏକା।
କଣ କହ ତ?
ଗୋଟେ ଧନୀ, ଗୋଟେ ଗରିବ।
କେତେଥର କରୁଛୁ?
ଇଏ ଗୋଟେ ଧନୀ, ଇଏ ଗରିବ। ଏଥରେ ଗରିବ ହେଲା, ଏଥରେ ଧନୀ ହେଲା, ତାଥରେ ଗରିବ ହେଲା।
କହ, ଆଉ ଗୋଟେ କଣ କହ ଗୋଟେ।
ଗୋଟେ ପୁରା ଭଙ୍ଗା ଖଟ, ଗୋଟେ ସୁନାର ଖଟ। ଭଙ୍ଗା ଖଟ, ସୁନା ଖଟ।
ହେଲେ ବି ଠିକ ଅଛି, ଭଙ୍ଗା ଖଟ ହେଲେ ବି ବଢ଼ିଆ ଖେଳି ହବନି।
ସୁନା।
କଣ ତ କହ?
ଗୋଟେ ଚକୋଲେଟ୍, ଗୋଟେ ଚକୋଲେଟ୍ର ଜରି। ଚକୋଲେଟ୍, ଚକୋଲେଟ୍ର ଜରି।
କଣ ଜାଣିଛୁ ମତେ ବାସ୍।
ହଁ।
ସତ ସେଟା କହୁନୁ, କହ ତ କଣ?
ବାଇକ୍।
ବାଇକ୍।
ହଉ ଆୟୁଷ, ତୁ ଦିଦିକି ଭଲ ପାଉ ନା ମୁନୁ ଦିଦିକି ଭଲ ପାଉ?
ଦୁଇ ଜଣ ଯାକ।
ଆଗେ କାହାକୁ କହୁଥିଲୁ? ଆଗେ ମୁନୁକୁ ଭଲ ପାଉଥିଲା ନା କି? ଆଗେ ମୁନୁ ଆଉ ତୁ ନାନୁକୁ ଭଲ ପାଉ ନା ଆୟୁଷକୁ ଭଲ ପାଉ?
ଦି ଜଣ।
ହୁଁ।
ହେଲା।
ଚାଉଳ ପକେଇବନି?
ପାପା।
ନା, ବାନ୍ଧେ ମା, ବାନ୍ଧେ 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 ଦେ ବାନ୍ଧେ।
ଆଜିର ବ୍ଲଗ୍ଟା ଆମେ ଏଇଠି ରଖୁଛୁ। ଯଦି ଭଲ ଲାଗିଥିବ, like, share, comment and subscribe କରିବେ। ବାଏ।
ବାଏ।